ଗାଁରେ ବଢ଼ି ବଢ଼ି ଚାଲିଛି କିଡ୍ନୀ ରୋଗ। ଗୋଟିଏ ବର୍ଷରେ ଗଲାଣି ତିନୋଟି ଜୀବନ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କିଡ୍ନୀ ରୋଗରେ ଗୋଟିଏ ବର୍ଷରେ ଗଲାଣି ତିନି ତିନୋଟି ଜୀବନ। ଆଉ ଆକ୍ରାନ୍ତ ସଂଖ୍ୟା ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଭୟରେ କାଳ କାଟୁଛନ୍ତି ଗ୍ରାମବାସୀ। ଆସ୍ତେ ଆସ୍ତେ ଗାଁ ନିଶ୍ଚିହ୍ନ ହେବାକୁ ବସିଲାଣି। ପାଣି ପବନର ସୁଅରେ ଗାଁ ଭାସିଯିବା କଥା ଆପଣମାନେ ଆଗରୁ ଶୁଣିଥିବେ। ହେଲେ ଏଠି ପ୍ରକୃତିର କୋପ ଟିକେ ଭିନ୍ନ ପ୍ରକାର। ଏ ଗାଁକୁ ପାଣି ବୁଡ଼େଇବନି କି ବତାସ ଉଡ଼େଇବନି। କିଡ୍ନୀ ରୋଗର କହର ଭିତରେ ଏ ଗାଁ ଧୀରେ ଧୀରେ ଜନଶୂନ୍ୟ ହେବ। ଦେଖୁ ଦେଖୁ ସବୁ ସରିଯିବ। ଏହି ଆଶଙ୍କା ଏବେ ଗାଁ ଲୋକଙ୍କୁ ଘାରିଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକର ବଡ଼ ଖଲାଡି ପଞ୍ଚାୟତ ନଛିପୁର ଗ୍ରାମର ଜଡାବଣି ଗୋଟିଏ ଛୋଟିଆ ଗାଁଟିଏ। ହେଲେ ଏହି ନଛିପୁର ଗ୍ରାମର ଜଡାବଣି ଗାଁରେ 20 ଗୋଟି ଆଦିବାସୀ ପରିବାର ବାସ କରନ୍ତି। ସେମାନେ ଦରିଦ୍ରର ସୀମାରେଖା ତଳେ ଥିବାବେଳେ ପର ଦୁଆରେ ପାଇଟି କଲେ ନିଜର ପରିବାର ଚଳେ। ତେବେ ଗତ ବର୍ଷଠାରୁ ଗାଁରେ କିଡ୍ନୀ ରୋଗରେ ଆକ୍ରାନ୍ତ ହୋଇ 4ରୁ ଅଧିକ ପୁରୁଷ ମହିଳା ମୃତ୍ୟୁବରଣ କରିଥିବା ବେଳେ 10ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇଛନ୍ତି। ପ୍ରଥମେ ମୁଣ୍ଡ ବିନ୍ଧୁଛି, ତାପରେ ପାଦ ଓ ମୁହଁ ଫୁଲୁଛି, ଚାଲିବାକୁ ବଳ ପାଉନାହିଁ। ରକ୍ତ ନମୁନା ପରୀକ୍ଷା କରିବାରୁ ଏହା କିଡ୍ନୀ ରୋଗ ବୋଲି କହୁଛନ୍ତି ଡାକ୍ତର। ଗାଁରେ ପାନୀୟ ଜଳ ପାଇଁ ସୋଲାର ଯୋଗେ ବ୍ୟବସ୍ଥା କରାଯାଇଥିଲା। ଏହି ପାଣି ପିଇବା ଦ୍ୱାରା ପ୍ରଥମେ ଗ୍ରାମବାସୀ ଜଣ୍ଡିସ୍ ରୋଗରେ ଆକ୍ରାନ୍ତ ହେଲେ। ଏବେ କିଡ୍ନୀ ରୋଗ ମାତିବାରେ ଲାଗିଛି। ଏମାନେ ଦିନ ମଜୁରିଆ ହୋଇଥିବା କାରଣରୁ ପ୍ରଥମେ କପ୍ତିପଦା ଓ ପରେ ଉଦଳା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ମାତ୍ର କଟକ ଭଳି ବଡ଼ ମେଡିକାଲକୁ ଯିବାକୁ ଏମାନଙ୍କ ନିକଟରେ ସମ୍ବଳ ନାହିଁ। ତେଣୁ ସଠିକ୍ ଚିକିତ୍ସା ହୋଇପାରୁନଥିବାରୁ ମୃତ୍ୟୁ ମୁଖରେ ପଡୁଛନ୍ତି। ଯେଉଁମାନେ ଅସୁସ୍ଥ ହେଉଛନ୍ତି, ସେମାନେ ପରୀକ୍ଷା କଲା ପରେ କିଡ୍ନୀ ରୋଗ ବୋଲି ଜଣାପଡ଼ୁଛି। ଯେଉଁମାନଙ୍କର ପରୀକ୍ଷା ହୋଇନାହିଁ, ସେମାନେ ଗୁରୁତର ହେବା ପରେ ଚିକିତ୍ସା କରାଯାଉଛି, ଯାହାଫଳରେ ମୃତ୍ୟୁ ମୁଖରେ ପଡୁଛନ୍ତି। ସରକାରୀ ସହାୟତା ଓ ପିଇବା ପାଣିର ବ୍ୟବସ୍ଥା କରିବାକୁ ଅନୁରୋଧ ବାରମ୍ବାର କରାଯାଇଥିଲେ ମଧ୍ୟ ଫଳ ଶୂନ। ତେବେ ଏ ସମ୍ପର୍କରେ ଆମ A1 ଟିଭିର ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର କମଳାକାନ୍ତ ନାୟକଙ୍କୁ ଗାଁର ରୋଗ ଓ ସମସ୍ୟା ସମ୍ପର୍କରେ ଜଣାଇବାରୁ ଉପଖଣ୍ଡ ଚିକିତ୍ସା ଅଧିକାରୀ ତୁରନ୍ତ ଡାକ୍ତରୀ ଟିମ୍ ପଠାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ପେଟ ବଥା ହେଉଛି, ତାପରେ କ'ଣ ଆଉ ହସ୍ପିଟାଲ ଗଲାବେଳକୁ କହୁଛନ୍ତି ପାଣି ପିଇକି ଏମିତି ହେଉଛି ବୋଲି, ଏଇ ସେଲ ପାଣି। ଆଉ ବର୍ତ୍ତମାନ ହେଉଛି, ହଁ, 12-13 ଜଣ ଲୋକଙ୍କର କିଡ଼ନୀ ଖରାପ ହେଇଛି। ଆଉ କେତେ ହସ୍ପିଟାଲ ଯାଇକି ରହିଛନ୍ତି। ବର୍ଷେ ଭିତରେ, ହଁ, 7-8 ଜଣ ଲୋକ ମଲେଣି। ହସ୍ପିଟାଲର ମେଡ଼ିସିନ ଖାଇଲାକୁ ବି କାମ ଦେଉନାହିଁ। ଆଉ ଆମକୁ ଭଲ ମେଡ଼ିସିନ ବି ଦିଅନ୍ତୁ, ଆଉ ପାଣି ପାଇଁ ଆମର ଭଲ ପାଣି ଯେରକମ ଆମକୁ ବ୍ୟବସ୍ଥା ହେବ।
ତ ଏଇଟାକୁ ଏ ଗାଁକୁ ଯାଇକି ଆମର ଇନଭେଷ୍ଟିଗେସନ୍ ହେବା ଦରକାର। ସେଠି ଆମର ପାଣି ସାମ୍ପଲ୍, ତାପରେ ଲୋକଙ୍କୁ ଯେଉଁମାନେ ଆଫେକ୍ଟେଡ଼ ଅଛନ୍ତି, ଯେଉଁମାନେ ରୋଗୀ ଅଛନ୍ତି, ତାଙ୍କୁ ପରୀକ୍ଷା କରି ତା ଫାଇନାଲ୍ ଡାଇଗ୍ନୋସିସ୍ କରିବା କଥା। ତେଣୁ ଆମର ମେଡ଼ିକାଲ ଟିମ୍ ଯାଇ ସେମାନଙ୍କୁ ପରୀକ୍ଷା କରିବେ। ପରୀକ୍ଷା କଲା ପରେ ମୁଁ ଫାଇନାଲ୍ ମୋର ମତାମତ ଦେବି। ନିହାତି ହେଲ୍ପ ମିଳିବ। ବର୍ତ୍ତମାନ ସରକାର ବିଭିନ୍ନ ତାଙ୍କର ସ୍କିମ୍ ମାଧ୍ୟମରେ ଯେଉଁ ଦେଉଛନ୍ତି, ନିହାତି ନିହାତି ମିଳିବ। କିନ୍ତୁ ପ୍ରଥମେ ଯଦି ଆମର ସୀମିତ ରୋଗୀ ଆଫେକ୍ଟେଡ଼ ହେଇଛନ୍ତି, ତାଙ୍କୁ ଆମେ ଗାଡ଼ିରେ ଆଣି ଆମର ଏଠି ଉଦଳା ହସ୍ପିଟାଲରେ ସେମାନଙ୍କୁ ପରୀକ୍ଷା କରି ପ୍ରଥମେ ତାର ଗୋଟେ ଡାଇଗ୍ନୋସିସ୍ ହେବା ଦରକାର। ଆମେ ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ଅଛୁ। ଆମେ ଭାବୁଛୁ କାଳେ କିଡ଼ନୀ ରୋଗ ହେଇଥିବ, କିନ୍ତୁ ତା ଛଡ଼ା ଅନେକ ରୋଗ ଅଛି ଯେଉଁଥିରେ ଏଇଭଳି ଲକ୍ଷଣ ଦେଖାଯାଏ। ତେଣୁ ପ୍ରଥମେ ସେମାନଙ୍କୁ ହସ୍ପିଟାଲ ଆଣି ପରୀକ୍ଷା କରି ଆମକୁ ଡାଇଗ୍ନୋସିସ୍ରେ ପହଞ୍ଚିବାକୁ ପଡ଼ିବ। ନା, ଏଇ କ୍ଷେତ୍ରରେ ଆମ ସବ୍ ଡିଭିଜନ ଆଣିଲେ ବି ଆମର ଏଠି ଦୁଇ ଜଣ ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଲ୍ୟାବୋରେଟୋରୀ ସୁବିଧା ସବୁ ରହିଛି। ଲ୍ୟାବୋରେଟୋରୀ ଲିଭର ଫଙ୍କସନ୍ ଟେଷ୍ଟ ହେଉଛି, କିଡ଼ନୀ ଫଙ୍କସନ୍ ଟେଷ୍ଟ ହେଉଛି, ହାର୍ଟ ଚେକଅପ୍ ହେଉଛି। ଅତଏବ ସେମାନଙ୍କର ଏସବୁ ଚେକଅପ୍ କରି ଆମକୁ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ପଡ଼ିବ। ଆମେ ସନ୍ଦେହରେ, ଏବେ ସୁଦ୍ଧା ସନ୍ଦେହରେ ରହୁଛୁ ଯେ ସେମାନଙ୍କୁ କି ରୋଗ ହେଇଛି, କ'ଣ ହେଇଛି। ଆଉ ସାଧାରଣତଃ ଆମର ତ ଏଇ ଅଞ୍ଚଳରେ ସେମାନେ ଯେଉଁ ନିଶା ପାଣି ଖାଉଛନ୍ତି, ନିଶା ପାଣିରେ ବହୁତ ରୋଗୀ କମ୍ ବୟସରେ ଚାଲି ଯାଉଛନ୍ତି ସିରୋସିସ୍ ଲିଭରରେ। ତେଣୁ ସେ ରୋଗୀକୁ ମଧ୍ୟ ମୁଁ ଏକ୍ସକ୍ଲୁଡ଼ କରିପାରୁନି ଯେ ତାଙ୍କୁ ଏ ନିଶା ପାଣି ଜନିତ ରୋଗ ନ ହେଇଥିବ ବୋଲିକି। ନିଶା ପାଣି ଜନିତ ରୋଗ ବି ହେଇଥାଇପାରେ। ଅତଏବ ସେ ରୋଗୀଙ୍କୁ ଆଣି ଆମେ ପରୀକ୍ଷା କରି ଡାଇଗ୍ନୋସିସ୍ କରିବା ଦରକାର।
କିଡ଼ନୀ ଆଜ୍ଞା, ଫାଷ୍ଟ ଏଇ ମୁଣ୍ଡ ବିନ୍ଧିଲା, ତାପରେ BP ଟିକେ ଲୋ ହେଇଗଲା, ତାପରେ ଡାକ୍ତରକୁ ଟେଷ୍ଟ କଲାବେଳକୁ କିଡ଼ନୀ ଡିଫେକ୍ଟ। ହଁ, ହେଇଗଲାଣି 5-6 ଜଣ ପାଖାପାଖି ହେଇଗଲାଣି, ଆଉ 3 ଜଣ ମରିଗଲେଣି।
ଏଇ ବର୍ଷେ 2 ବର୍ଷ ଭିତରେ। ଏଇଟା ଡାକ୍ତରକୁ ଆମେ ଜଣାଇଥିଲୁ ଯେ ସେ ଡାକ୍ତର କହିଲେ ଯେ ନା, ଇଏ ତୁମର ସେ ପାଣିଟା ଟିକେ ଖରାପ ଦେଖୁ। ଆମର ଏଇ ସୋଲାର ଟାଙ୍କିର ଏଇ କେତେ ଦିନ ହେଲା ଖରାପ ହେଇଯାଇଛି, ସମାନ ଏଇଠୁ ସେଇଠୁ।
କପ୍ତିପଦାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।